ଭାରତ ପାକିସ୍ତାନ ମ୍ୟାଚକୁ ନେଇ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି। ସେପ୍ଟେମ୍ବର 14 ତାରିଖରେ ଦୁବାଇରେ ହେବାକୁ ଥିବା ମ୍ୟାଚ୍ ବାତିଲ କରିବା ପାଇଁ ରୁଜୁ ହୋଇଥିଲା ମାମଲା ଏବଂ ଏହାର ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଜେ.କେ. ମହେଶ୍ୱରୀ ଓ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏହା କେବଳ ଏକ ମ୍ୟାଚ୍, ଏହାକୁ ହେବାକୁ ଦିଅନ୍ତୁ। ପିଟିସନରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ଅପରେସନ ସିନ୍ଦୁର ପରେ ଏହି ମ୍ୟାଚ୍ ଜାତୀୟ ଗୌରବ ଓ ଜନସାଧାରଣଙ୍କ ମନୋଭାବକୁ ଅପମାନ କରୁଥିବା ଯୁକ୍ତି ଦର୍ଶାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଜରୁରୀ ନୁହେଁ ବୋଲି କହି ଶୁଣାଣି କରିବାକୁ ମନା କରିଛନ୍ତି। ଏପ୍ରିଲ ମାସରେ ପହଲଗାମରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କୀ ହମଲାରେ 26 ଜଣଙ୍କର ଜୀବନ ଯାଇଥିଲା, ଯାହାପରେ ଦୁଇ ଦେଶ ମଧ୍ୟରେ ସାମରିକ ସଂଘର୍ଷ ହୋଇଥିଲା। ତେବେ ବିସିସିଆଇ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ବହୁପାକ୍ଷିକ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହ ଖେଳିବ, କିନ୍ତୁ ଦ୍ୱିପାକ୍ଷିକ ମ୍ୟାଚ୍ ବେଳେ ନିଷେଧ ରହିଛି। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଗ୍ରୁପ୍ ଏରେ ରହିଛନ୍ତି। ସେପ୍ଟେମ୍ବର 21 ଓ 28ରେ ଆଉ ଦୁଇଥର ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଭାରତ ପାକିସ୍ତାନ ମ୍ୟାଚକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ସେପ୍ଟେମ୍ବର 14 ତାରିଖରେ ଦୁବାଇରେ ହେବାକୁ ଥିବା ମ୍ୟାଚ୍ ବାତିଲ ହେବା ପାଇଁ ରୁଜୁ ହୋଇଥିବା ମାମଲାର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଏହା ଏକ ମ୍ୟାଚ୍, ମ୍ୟାଚକୁ ହେବାକୁ ଦିଅନ୍ତୁ। ମ୍ୟାଚ୍ ବାତିଲ ପାଇଁ ରୁଜୁ ହୋଇଥିଲା ମାମଲା, ଶୁଣାଣି ପାଇଁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ କହିଲେ, ଏହା କେବଳ ଏକ ମ୍ୟାଚ୍ ଏବଂ ଏହାକୁ ହେବାକୁ ଦିଅନ୍ତୁ। ପହଲଗାମ ଆକ୍ରମଣ ପରେ ମ୍ୟାଚ୍ ପାଇଁ ଆପତ୍ତି କରାଯାଇଥିଲା। ସୁପ୍ରିମକୋର୍ଟରେ ଆପତ୍ତି କରାଯାଇଥିଲା। ମ୍ୟାଚ୍ ଜାତୀୟ ଗୌରବକୁ ଅପମାନ କରୁଥିବା ଏଥିରେ ଯୁକ୍ତି ଦର୍ଶାଯାଇଥିଲା। ସୁପ୍ରିମକୋର୍ଟ ଏହାକୁ ଜରୁରୀ ନୁହେଁ ବୋଲି କହିଛନ୍ତି, ବଡ଼ ରାୟ ଦେଇଛନ୍ତି ଏବଂ କହିଛନ୍ତି, ଏହା ଏକ ମ୍ୟାଚ୍ ଏବଂ ଏ ମ୍ୟାଚ୍କୁ ହେବାକୁ ଦିଅନ୍ତୁ।